ଡୁମୁଳା ପଞ୍ଚାୟତ ଅନ୍ତର୍ଗତ ଏ ଜାଗା ହେଲା, ଏଇ ଡ୍ୟାମ୍ ହେଲା କହ୍ନେଇ ନାଳ। କହ୍ନେଇ ନାଳ ଦେଖନ୍ତୁ, ଡ୍ୟାମ୍ଟା ଏତେ ବିରାଟ ବଡ଼ ଡ୍ୟାମ୍। ଇଏ ବି କେରାଣ୍ଡିମାଳ ପର୍ବତ ମାଳା ତଳେ ଅଛି, ପାଦ ଦେଶରେ ଅଛି। ଚାରି ସାଇଡ୍ ପର୍ବତ ଅଛି। ଡ୍ୟାମ୍ଟାକୁ ବାନ୍ଧିଛନ୍ତି, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବ। କାହିଁକି ତାର ଯେଉଁ ସମୟରେ ପାଣି ଛାଡ଼ିବା କଥା, ଯେଉଁ ସମୟରେ ପାଣିଟାକୁ ଠିକ୍ ଭାବରେ ସଂରକ୍ଷଣ ନ କରି ଆଜି ମନ ଇଚ୍ଛା, ଆଜି ଡେଟ୍ରେ ଏବେ ଦେଖନ୍ତୁ, ଲୋକକୁ ପାଣି ଦରକାର ନାହିଁ, କିନ୍ତୁ ଇଏ ପାଣି କଣ୍ଟିନ୍ୟୁ ଯାଉଛି। କିନ୍ତୁ ପରେ ପରେ ଏଇଟାକୁ ଲିଜ୍କୁ ଦିଆଯାଉଛି ମାଛ ଧରିବା ପାଇଁ, ଯାହାଦ୍ୱାରା କି ମାଛ ଧରିଲା ପରେ ଏ ଡ୍ୟାମ୍ଟାକୁ ଅଯଥା ପାଣି ଛାଡ଼ି ଶୁଖେଇ ଦେଉଛନ୍ତି। ଶୁଖେଇ ଦେବା ଯୋଗୁଁ ଏହାର ବେକାର ଏଇଟା ପାଣିଟା ନଷ୍ଟ ହେଉଛି। ଯେତିକି ପାଣି ଅଛି ଏଠି, ଆମେ ଦୋ ଫସଲ ହେଇପାରିଥାନ୍ତା, ଆମେ ଯଦି ଏ ଡ୍ୟାମ୍ଟାକୁ ଠିକ୍ ରକ୍ଷଣାବେକ୍ଷଣ କରିଥାନ୍ତେ। ଆଜି ଦେଖନ୍ତୁ, ଏଠି ଗେଟ୍ ଖୋଲା ଅଛି, ଏଠି କିଏ ତଳେ ଅଫିସ ଅଛି, ଚାବି ପଡୁଛି ଇରିଗେସନ ଡିପାର୍ଟମେଣ୍ଟର। କିଏ ଆକୁ ରକ୍ଷଣାବେକ୍ଷଣ କରୁନାହାନ୍ତି, କିଏ ଚେକ୍ କରୁନାହାନ୍ତି, କିଏ ଜଗୁନାହାନ୍ତି। ପାଣି ଅଯଥା ନଷ୍ଟ ହେଉଛି। ଏଇ ପାଣିକୁ ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରି ଯଦି ଠିକ୍ ଭାବରେ କେନାଲ କରିଥାନ୍ତେ, ଆମେ କରପଡ଼ା ପଞ୍ଚାୟତ, ଡୁମଳା ପଞ୍ଚାୟତ, ଆହୁରି ବହୁତ ଗୁଡ଼ାଏ ପଞ୍ଚାୟତ ଉପକୃତ ହେଇଥାନ୍ତେ। ମିନିମମ୍ ହଜାର ହଜାର ଏକର ଜମି ଆଜି ସ୍ୱର୍ଗାଶ୍ରା ନ ହେଇକିରି ପାଣି ଦି ଦି ଥର ଦୋ ଫସଲ ହେଇଥାନ୍ତା। କିନ୍ତୁ ଆଜି ସରକାରଙ୍କର ଏଇଟା ଚରମ ଅବହେଳାର ଏକ ଉଦାହରଣ। ଆମ ପାଖରେ ପ୍ରକୃତିର ସମ୍ପତ୍ତି ଅଛି, କିନ୍ତୁ ତାକୁ ଆମେ ଠିକ୍ ଭାବରେ ୟୁଟିଲାଇଜ ନ କରିବା ଲାଗି ଆଜି ଲୋକ, ସାଧାରଣ ଲୋକ, ଗୋଟେ ଚାଷୀ ହତାଶ ହେଉଛି। ଚାଷୀ ଆଜି ମାନେ ବିଭିନ୍ନ ଅସୁବିଧାରେ ଅଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗିନି ଯେ ଚାଷୀକୁ କେମିତି ସାହାଯ୍ୟ କରିବା ଆଉ ଏଇଟା ଏ ଡ୍ୟାମ୍ର ରକ୍ଷଣାବେକ୍ଷଣ କରିବା।